ଟାର୍ଗେଟ ଉପରେ ଟାର୍ଗେଟ କରୁଛନ୍ତି ନବୀନ। ବିଜେପିକୁ ଧୋଉଛନ୍ତି ଉଠାଇ ପକାଇ। ମାସେ ପରେ ମନେ ପଡ଼ିଲା ନୂଆପଡ଼ାର କଥା। କାହିଁକି ସମୀକ୍ଷା ନୂଆପଡ଼ାର? ଛାନିଆରେ ବିରୋଧୀ ଶୁଣି। ନୂଆପଡ଼ା ଉପନିର୍ବାଚନର ସେହି କଳାଦିବସକୁ ଭୁଲି ପାରୁନାହିଁ ବିଜେଡି। ନା ଭୁଲି ହେଉଛି ସେହି ପରାଜୟ, ନା ହଜମ ହେଉଛି ସେ ଅପମାନ। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନକୁ ପୁରିଛି ମାସେ, ହେଲେ ବିଜେପିର ବାଜି ବିଜେଡ଼ିକୁ ଆଜି ପର୍ଯ୍ୟନ୍ତ ମଧ୍ୟ ରକ୍ତ ଚାଉଳ ଚୋବାଇବାକୁ ବାଧ୍ୟ କରିଛି। ଉପନିର୍ବାଚନର ମାସେ ପରେ ବି ଦଳପତି ନବୀନ କିମ୍ବା ଦଳ ଭୁଲି ନାହିଁ ସେହି ପରାଜୟ। ସେଥିପାଇଁ ନୂଆପଡ଼ା ପରାଜୟ ପଛର ସମୀକ୍ଷା କରିଛନ୍ତି ନବୀନ। ଆଜି ନବୀନ ନିବାସରେ ଆୟୋଜିତ ଏହି ସମୀକ୍ଷାରେ ନୂଆପଡ଼ା ଜିଲ୍ଲା ସଭାପତି, ପରାଜିତ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ଜିଲ୍ଲାର ବରିଷ୍ଠ ନେତୃବୃନ୍ଦ ଯୋଗଦେଇ ପରାଜୟର କାରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ଏ ଅବସରରେ ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତାମାନଙ୍କୁ ସାହସର ସହ କାମ କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନର ସରକାରଙ୍କୁ ଭୟ ନକରି ସଂଗଠନକୁ ଅଧିକ ସୁଦୃଢ଼ କରିବା ଆବଶ୍ୟକ। ସରକାରଙ୍କ ବିରୋଧରେ ତୃଣମୂଳ ସ୍ତରରୁ ଲଢ଼େଇ ଜାରି ରଖିବାକୁ ପଡ଼ିବ। ଆଲୋଚନା ପରେ ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ କରି ସ୍ନେହାଙ୍ଗିନୀ ଛୁରିଆ ଶାସକ ଦଳ ବିଜେପି ଉପରେ ବର୍ଷିଛନ୍ତି। ସେ ଗୁରୁତର ଅଭିଯୋଗ ଆଣି କହିଛନ୍ତି ଯେ ପ୍ରଶାସନର ସହାୟତାରେ ବୁଥ୍ ରିଗିଂ କରି ବିଜେପି ଏ ବିଜୟ ହାସଲ କରିଛି। ବର୍ତ୍ତମାନ ପ୍ରଶାସନ ବିଜେପିର ହାତ ବାରିସି ସାଜି କାମ କରୁଛି ଏବଂ ବିଜେଡିର ଅଭିଯୋଗ ଶୁଣାଯାଉନି। ରାଜ୍ୟରେ ଚାଷୀଙ୍କ ଧାନ କିଣାଯାଉନି ଏବଂ ସରକାରଙ୍କ କଥା ଓ କାମରେ ଆକାଶ ପାତାଳ ଫରକ ରହୁଛି ବୋଲି ସେ କହିଛନ୍ତି। ବିଜେଡି କହିଛି, ପରାଜୟ ସତ୍ତ୍ୱେ ଦଳୀୟ କର୍ମୀଙ୍କ ମନୋବଳ ଭାଙ୍ଗି ନାହିଁ। ନୂଆପଡ଼ାର 6ଟାରୁ 5ଟି ଜିଲ୍ଲା ପରିଷଦ ଆସନ ଏବେ ବି ବିଜେଡି ଦଖଲରେ ରହିଛି, ଯାହା ଦଳର ଦବଦବାକୁ ପ୍ରମାଣିତ କରୁଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଇଭିଏମ୍ ବଦଳରେ ବାଲଟ ପେପରରେ ଭୋଟ ହେବ ଏବଂ ସେତେବେଳେ ଜନସାଧାରଣ ବିଜେପିକୁ ଉଚିତ ଜବାବ ଦେବେ ବୋଲି ନେତୃବୃନ୍ଦ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।